These are the risk factors, being obese or insulin resistant. ଯଦି ହେବେ, ଇନସୁଲିନ୍ ରେଜିଷ୍ଟାନ୍ସର କମ୍ପ୍ଲିକେସନ୍ କ'ଣ କ'ଣ ଆସିବ ଦେଖନ୍ତୁ। ଇନ୍ସୁଲିନ୍ ରେଜିଷ୍ଟାନ୍ସରେ ଆବଡୋମିନାଲ ଓବେସିଟି ଦେଖିବେ, ଆବଡୋମେନ୍ର ସାଇଜ୍ ଏମିତି ବଢ଼ିଥିବ। ପାର୍ଟିକୁଲାରଲି ଆପଣ ଦେଖିବେ, ଯଦି ଗୋଟେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ପେସେଣ୍ଟକୁ ଆମେ ଦେଖିବା, ଆପଣ ଦେଖିବେ କି ଆବଡୋମିନାଲ ସାଇଜ୍ ବଡ଼ ଥିବ। ପାର୍ଟିକୁଲାରଲି ଯେଉଁମାନଙ୍କର ଆବଡୋମିନାଲ ସାଇଜ୍ ବଡ଼ ଅଛି, ଏବେଠୁ ସତର୍କ ହେଇଯାଆନ୍ତୁ ଏବଂ କମ୍ ସେ କମ୍ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯେଉଁ ଟେଷ୍ଟ ଦରକାର, ଲାଷ୍ଟକୁ ମୁଁ କହିବି ଆପଣଙ୍କୁ, either fasting insulin test or HOMA IR test ଜରୁର କରାନ୍ତୁ। HbA1c ଜରୁର କରାନ୍ତୁ। ମନେ ରଖନ୍ତୁ, HbA1c ଯଦି ଆପଣଙ୍କର more than 5.7 to 6.5 ଭିତରେ ଅଛି, that is called pre diabetic condition and that's a insulin resistant. ଯଦି ଫାଷ୍ଟିଂ ଇନ୍ସୁଲିନ୍ ଆପଣଙ୍କର ମୋର୍ ଦେନ୍ 6 ଅଛି ଆଣ୍ଡ ମୋର୍ ଦେନ୍ 6ରୁ ଆପଣଙ୍କର ଯଦି 15 ଭିତରେ ରହୁଛି, that's called insulin resistant, right? And HOMA IR ଯଦି HOMA IR, ମୁଁ ଲାଷ୍ଟ କହିବି ଆପଣଙ୍କୁ, is more than 2 ଅଛି, that insulin resistant, okay? So 5-10 ବର୍ଷ ଡାଇବେଟିସ୍ ହେବା ଆଗରୁ, ଫ୍ୟାଟି ଲିଭର ହେବା ଆଗରୁ ଆପଣଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ ହାଇ ଥିବ, ବ୍ଲଡ୍ ପ୍ରେସର ହେବା ଆଗରୁ ହାଇ ଥିବ। ବୁଝିଗଲା ଫ୍ରେଣ୍ଡସ୍? ସୋ ଟାଇପ୍ 2 ଡାଇବେଟିସ୍ ଦେଖନ୍ତୁ, ବହୁତ ଲୋକଙ୍କର ଟାଇପ୍ 2 ଡାଇବେଟିସ୍, ଯେଉଁମାନେ ଟିପିକାଲ ଯଦି ଡାଇବେଟିସ୍ କହିବା, ଆରାଉଣ୍ଡ 90% ଲୋକ type 2 diabetes, right? And ସେଥିରୁ that insulin resistant also lead to your high blood pressure. ଲୋକ କହିବେ, ସାର୍, ମୋର ତ ସୁଗର ନାହିଁ, ମୁଁ ଇନ୍ସୁଲିନ୍ ଟେଷ୍ଟ କାହିଁ କରେଇବି? ଇନ୍ସୁଲିନ୍ ଟେଷ୍ଟ, ଫାଷ୍ଟିଂ ଇନ୍ସୁଲିନ୍ ଜରୁର କରାନ୍ତୁ। ବୁଝିହେଲା? ସେଇଥିରେ ହିଁ ଆପଣ ଜାଣିପାରିବେ। ଯଦି ମୋର୍ ଦେନ୍ 6 ଅଛି, then you are insulin resistant, okay? So ଆପଣଙ୍କ ଫାଷ୍ଟିଂ ଇନ୍ସୁଲିନ୍ ଜରୁର କରାନ୍ତୁ। Heart disease and stroke risk factor ରହୁଛି ଆପଣଙ୍କର, କାରଣ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯେତେବେଳେ ବଢ଼ିଯିବ, ଆପଣଙ୍କର ବ୍ଲଡ୍ ଭେସେଲ୍ସ ଭିତରେ atherosclerosis process or plaques building start ହେଇଯିବ ଫ୍ରେଣ୍ଡସ୍, ଠିକ୍ ଅଛି? ଆଣ୍ଡ ପ୍ଲେକ୍ସ ଯଦି ବିଲ୍ଡିଂ ହେବ because of insulin resistant, right? So ଯେଉଁମାନଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ ବେଶୀ ଥାଏ, ତାଙ୍କର ରକ୍ତ ନଳୀ ସରୁ ହେଇଯାଏ। ସେଥିପାଇଁ ଆମେ ଦେଖିଥାଉ ପାର୍ଟିକୁଲାରଲି ଭାସ୍କୁଲାର କମ୍ପ୍ଲିକେସନ୍ ପଳେଇ ଆସିବ। ଆଖିରେ ଯଦି ଆସିଲା, ତାକୁ ରେଟିନୋପାଥି କହିବା, ଆଖିରେ ଦେଖାଯିବନି ଠିକ୍ସେ। ତାପରେ କିଡ଼ନୀରେ ଯଦି ଆସିଲା, ଆମେ ତାକୁ ନେଫ୍ରୋପାଥି ବୋଲି କହିବା। ଏମିତି ମଲ୍ଟିପୁଲ୍ ଅର୍ଗାନ୍ସକୁ ସେ ବ୍ଲକେଜ୍ କ୍ରିଏଟ୍ କରିଥାଏ। ଆପଣ ଦେଖନ୍ତୁ, କୋଲେଷ୍ଟ୍ରଲ୍ ବଢ଼ିଯିବ ସେଇ କଣ୍ଡିସନରେ, ଟ୍ରାଇଗ୍ଲିସରାଇଡ୍ ବଢ଼ିଯିବ, ସେଇ ଗଲ୍ ବ୍ଲାଡର ଡିଜିଜ୍ ହେଇଯିବ ସେଇ କଣ୍ଡିସନରେ। ବହୁତ ଲୋକଙ୍କର ଗଲ୍ ବ୍ଲାଡର ପ୍ରୋବ୍ଲେମ୍ ହେଇଥାଏ, ଗଲ୍ ବ୍ଲାଡର ଷ୍ଟୋନ୍ ହେଇଯାଏ। ଏବଂ ତା ସହିତ ଆପଣ ଦେଖିବେ କି ବହୁତ ଲୋକଙ୍କର ସ୍ଲିପ୍ ଏପନିଆ ହେବ ତାଙ୍କୁ, ମାନେ ଇନ୍ the sense କି ରାତିରେ ନିଦ ହେବ ନାହିଁ ଠିକ୍ସେ ତାଙ୍କୁ, ଆଣ୍ଡ ଘୁଙ୍ଗୁଡ଼ି ମାରିବେ ବାରମ୍ବାର। Fatty liver is a common complication. ଲୋକ ଜାଣିନାହାନ୍ତି ଏଇଟା। Fatty liver is common complication. ତା ସହିତ ଅଷ୍ଟିଓ ଆର୍ଥ୍ରାଇଟିସ୍ ପ୍ରୋବ୍ଲେମ୍ ହେବ ଆପଣଙ୍କର, ଅଷ୍ଟିଓ ଆର୍ଥ୍ରାଇଟିସ୍ ପ୍ରୋବ୍ଲେମ୍ ହେବ, ଯେଉଁଥିରେ କି ଆପଣଙ୍କ ଜଏଣ୍ଟସ୍ ପେନ୍ ଷ୍ଟାର୍ଟ ହେଇଯିବ because of obesity. ଜଏଣ୍ଟସ୍ ଉପରେ ପ୍ରେସର ପଡ଼ିବ। କାରଣ କ'ଣ? Insulin resistant, okay? Cancer, yes, it's and strokes. This is stroke. Stroke ମାନେ କ'ଣ? ପାରାଲିସିସ୍। ବହୁତ ଲୋକଙ୍କର ଏବେ ଦେଖୁଛୁ ପ୍ରାୟ ଓଲ୍ଡ ଏଜ୍ରେ ତାଙ୍କର because of blockage in the systems, insulin resistant, and ତାଙ୍କର ରକ୍ତନଳୀରେ ବ୍ଲକେଜ୍ ଆସୁଛି, ଯେଉଁଥିପାଇଁ ପାରାଲିସିସ୍ ହେଉଛି, and so many problems occur because of this one problem that's called insulin resistant, my friend. So that increase the risk of obesity and that causes so many problems. ଠିକ ଅଛି, ତାପରେ ଆମେ।